ତ୍ରିରଙ୍ଗା ଶୋଭାଯାତ୍ରା। ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଭାରତରେ ଆଜାଦୀ କା ଅମୃତ ମହୋତ୍ସବ ତଥା ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରାଯାଉଅଛି। ଏହି ପରିପ୍ରେକ୍ଷୀରେ ସ୍ୱତନ୍ତ୍ରତାର ଅମୃତ ମହୋତ୍ସବ ପାଳନ ସମିତି ଚାନ୍ଦବାଲି ପକ୍ଷରୁ ଏକ ତ୍ରିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମ ପାଳନ କରାଯାଉଛି। ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀ ପ୍ରମୁଖ ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସ୍ଥାନୀୟ କାଳୀମନ୍ଦିର ନିକଟରୁ ଶୋଭାଯାତ୍ରା ବାହାରି ଚାନ୍ଦବାଲି ବଜାର ପରିକ୍ରମା କରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଦେଖନ୍ତୁ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଭାରତବର୍ଷରେ ଅମୃତ ମହୋତ୍ସବ ପାଳନ କରାଯାଉଛି। ସେଥିପାଇଁ ଚାନ୍ଦବାଲିରେ ଆମର ଅମୃତ ମହୋତ୍ସବ ସମିତି କରାଯାଇଛି। ଅଗଷ୍ଟ 1ରୁ 15 ତାରିଖ ପର୍ଯ୍ୟନ୍ତ ଚାନ୍ଦବାଲିର ବିଭିନ୍ନ ସ୍କୁଲ, କଲେଜ ସବୁଆଡ଼େ ଦେଶାତ୍ମବୋଧକ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନ ହାତକୁ ନିଆଯାଇଛି। ତା'ର ପ୍ରଥମ ଆରମ୍ଭ ସ୍ୱରୂପ ଆଜି ଅମୃତ ମହୋତ୍ସବର ଏକ ତିରଙ୍ଗା ଯାତ୍ରା ଚାନ୍ଦବାଲି କାଳୀ ମନ୍ଦିର ଠାରୁ ଆରମ୍ଭ କରି ସରସ୍ୱତୀ ଶିଶୁ ମନ୍ଦିର ପର୍ଯ୍ୟନ୍ତ ତିରଙ୍ଗା ଯାତ୍ରା ହେଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶର ଇତିହାସ, ଦେଶର ତ୍ୟାଗୀ ମହାପୁରୁଷ, ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀମାନଙ୍କ କଥା ପୁଣି ଥରେ ଜନସାଧାରଣ ପାଖରେ ଏବଂ ଯୁବ ଛାତ୍ର ସମସ୍ତଙ୍କ ପାଖରେ ପହଞ୍ଚେଇବା, ଦେଶର ଇତିହାସକୁ ଆଉ ଥରେ ମନେ ପକାଇ ଦେବା ପାଇଁ ଏହି କାର୍ଯ୍ୟକ୍ରମ।
କେତୋଟି ସ୍କୁଲର ଛାତ୍ରଛାତ୍ରୀ ଆସି ଯୋଗ ଦେଇଥିଲେ?
ଆଜି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଆସିଥିଲେ, ଆଉ ଚାନ୍ଦବାଲି କଲେଜର ଷ୍ଟୁଡେଣ୍ଟ ଆସିଥିଲେ, ଆଉ ଅନ୍ୟାନ୍ୟ ପାଖ ସ୍କୁଲରୁ ଛାତ୍ରଛାତ୍ରୀ ଆସିଥିଲେ, ଯୁବ ସମାଜସେବୀ।